ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ଚୁଡ଼ାକୁଟି ମାଙ୍କିଡ଼ିଆ ଗ୍ରାମର ଗଦାଧର ଦାସ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଥିଲେ। ଚାକିରି କାଳ ମଧ୍ୟରେ ବହୁ ଗରିବଙ୍କର ଦୁଃଖ ସୁଖରେ ଠିଆ ହୋଇଛନ୍ତି। ପରେ ଚାକିରିରୁ ଅବସର ପାଇ ବାକିତକ ସମୟ ଲୋକମାନଙ୍କ ସେବାରେ ବିତାଇଥିଲେ। ରାଜ୍ୟସ୍ତରୀୟ ବରିଷ୍ଠ ସାମ୍ବାଦିକ ରତ୍ନାକର ଦାସଙ୍କ ବଡ଼ ଭାଇ ସାମ୍ବାଦିକ ରତ୍ନାକର ଦାସ ସ୍ୱର୍ଗତ ଗଦାଧର ଦାସଙ୍କ ନୀତି ଆଦର୍ଶରେ ଆଜି ଏହି ସଫଳତା ପାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏହି ସ୍ମୃତିଚାରଣ ସଭାରେ ହରିହର ଦାସ, ସଞ୍ଜସ୍ମିତା ଦାସ, ରତ୍ନାକର ଦାସ, ପ୍ରଶାନ୍ତ ବେହେରା, ରାଜକିଶୋର ବେହେରା, ବୃନ୍ଦାବନ ରାଉଳ, ନିରଞ୍ଜନ କର, ବୁଦ୍ଧିରାମ ବେହେରା, ଦୋଳଗୋବିନ୍ଦ ଦାସ ଉପସ୍ଥିତ ଥିଲେ। ଏହି ସଭାରେ ରୀନା ସାହୁ କବିତା ପାଠ କରିଥିବା ବେଳେ ଧର୍ମେନ୍ଦ୍ର ସାମନ୍ତ ଗୀତା ପାଠ କରିଥିଲେ। ପରେ ଏହି ସଭାର ସଭାପତି ବୁଦ୍ଧିରାମ ବେହେରା ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ଅନ୍ୟ ବୁଦ୍ଧିଜୀବୀମାନେ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। ସର୍ବଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ଭଦ୍ରକରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।